ବାହାରେ ମସଲା ଡିଷ୍ଟ୍ରିବ୍ୟୁଟର ବ୍ୟାନର, ଭିତରେ ଚାଲିଥିଲା ଗଂଜେଇ କାରବାର। ଭୁବନେଶ୍ବର ୟୁନିଟ୍ 4 ମାର୍କେଟ ଗଂଜେଇ କାରବାର ନେଇ ଚଢଉ ହୋଇଛି। ପୋଲିସ ଓ ଏସଟିଏଫ୍ ର ମିଳିତ ରେଡ୍ରେ ଦୋକାନରୁ ଜବତ ହୋଇଛି ପୁଳା ପୁଳା ଗଂଜେଇ। ଗଂଜେଇକୁ ପାଉଡର କରି ସିଗାରେଟ୍ରେ ଭର୍ତ୍ତି କରି ବିକ୍ରି କରୁଥିଲେ ଦୋକାନୀ। ତେଣେ ଦୋକାନରୁ ମିଳିଥିବା ସାମଗ୍ରୀରେ ଗଂଜେଇ ନୁହେଁ ବରଂ ବିଡ଼ି ଗୁଣ୍ଡ ବୋଲି କହିଛନ୍ତି ଅଭିଯୁକ୍ତ ଦୋକାନୀ। ନିଶା କାରବାରକୁ ମୂଳୋତ୍ପାଟନ କରିବା ପାଇଁ କମିଶନରେଟ୍ ପୋଲିସ ଚଲାଇଛି ଅଭିଯାନ। ତେବେ ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ କିଭଳି ଭାବରେ ନିଶା କାରବାର, ଗଞ୍ଜେଇ ବେପାର ଚାଲିଥିଲା, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ, ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ କିଭଳି ଭାବରେ ଏ କାରବାର ଚାଲିଥିଲା।
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସହର ସାରା ଏଇଭଳି ଭାବେ ଖଟି ସ୍ଥାନରେ ଗୋଟିଏ ଗୋଟିଏ ଓପଲଫେଡ, ଓମଫେଡ ରହିଛି, ଯେଉଁଠି ଖୋଲା ଖୋଲି ଭାବେ ଗଞ୍ଜେଇ ବିକ୍ରି ହେଉଛି ଏବଂ ଯାହାକୁ ନେଇକି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଏସଟିଏଫ ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। ଏ ରେଡ୍ରେ ବର୍ତ୍ତମାନ ୟୁନିଟ୍ 4 ଠାରୁ ଆରମ୍ଭ କରିକି ଭୋଇନଗର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଯେତେବେଳେ ଓମଫେଡ ଷ୍ଟଲ କିମ୍ବା ଯୋଉ ଦୋକାନ ରହିଛି, ସେ ଦୋକାନକୁ ଦେଖିବା ଭିତରେ ଏଠି ଗଞ୍ଜେଇ ବିକ୍ରି ହେଉଛି। ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ଆପଣ ଧରିଲେ ପିଲା ଟାଣୁଛନ୍ତି ବୋଲେ ଆପଣଙ୍କୁ ଧରୁଛନ୍ତି।
ଭାଇ, ଆପଣଙ୍କୁ କାହିଁ ଧରୁଛନ୍ତି?
ଗଞ୍ଜେଇ ଆମେ ଦଉଛୁ ଟିକେ, ଆପଣ ଦେଖିଲେ ଗଞ୍ଜେଇ ବାହାରିଲା, ସିଗାରେଟ ବାହାରିଲା, ଆପଣ ଦେଖିଲେ କି?
ବାବୁ, ଟିକେ କହିବେ କି କାହିଁକି ଆପଣଙ୍କୁ ନିଆଯାଉଛି? କହିବେ କି ବାବୁ, କହିବେ କି ଆପଣ ଗାଡି ଜୋରରେ ଡ୍ରାଇଭ କରି ଯାଉଥିଲେ?
ଯଦି ଦେଖିବା ଯେ କିଛି ଯୁବକ ଯେତେବେଳେ ପୋଲିସ ରେଡ୍ କରାଯାଉଥିଲା, ସେତେବେଳେ ଦୌଡ଼ି ପଳେଇବା ପାଇଁ, ଏପରିକି ନିଜ ବାଇକ୍ ରଖିକି ଦୌଡ଼ି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କୁ ଯେତେବେଳେ ଧରାଯାଇଛି, ଅଭ୍ୟାସଗତ ଭାବେ ସେମାନେ ଏଇ ଗଞ୍ଜେଇ ଯୋଉ ନିଶା ସେବନ କରୁଥିବା ଦେଖିବାକୁ ମିଳିଛି, ଯୋଉଥିପାଇଁ ପୋଲିସ ଆଜି ଗିରଫ କରିଛି। ଇଏ ଖଟି ଏରିଆ ଦେଖେଇବାକୁ ଚାହିଁବି, ଯୋଉ ଖଟି ଏରିଆରେ ଦେଖୁଥିବେ ଯେ ଏଇଭଳି ଭାବେ ବିଏମସି ପକ୍ଷରୁ ପଥଚାରୀଙ୍କ ପାଇଁ ଏ ସୁବିଧା କରାଯାଇଛି ଯେ ଗୋଟିଏ ପଟେ ଦେଖୁଥିବେ ସିଗାରେଟ ପଡିଛି। ଇଏ କୌଣସି ପ୍ରକାର ମାମୁଲି ସିଗାରେଟ ନୁହେଁ, ଇଏ ହଉଛି ସ୍ପେଶାଲ ସିଗାରେଟ, ଯୋଉ ସ୍ପେଶାଲ ସିଗାରେଟ ପାଇଁ ଏଇଠି ସ୍ପେଶାଲ ଭାବେ ଯୁବପିଢି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି ଏବଂ ଗଞ୍ଜେଇ ସିଗାରେଟ ଟାଣି ରୋବାବ କରୁଛନ୍ତି, ଅପରାଧ ଘଟଉଛନ୍ତି। ବର୍ତ୍ତମାନ ଏସଟିଏଫ ପକ୍ଷରୁ ଏବଂ ଯଦି ଆମେ ଦେଖିବା ଏସଟିଏଫ ଏବଂ ଯୋଉ ରହିଛି କମିଶନ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ପକ୍ଷରୁ ଯେତେବେଳେ ରେଡ୍ କରାଯାଇଛି, ଏଇ ସବୁ ଗାଡି ଛାଡିକି ଏଇ ଯୁବକମାନେ ଦୌଡ଼ି ପଳାଇଛନ୍ତି। ତେବେ ଏଇ ଗାଡି କାହିଁକି ଛାଡି ପଳାଉଛନ୍ତି କହିବା ବେଳକୁ ବର୍ତ୍ତମାନ ପୋଲିସ ପାଖରୁ ଏମାନେ ଉଭାନ ହେଇଯାଉଛନ୍ତି। ଏବେ ପୋଲିସ ବର୍ତ୍ତମାନ ତିନି ତିନି ଜଣଙ୍କୁ ଗିରଫ କରିଛି। ଦେଖୁଥିବେ ଯେ ସଶସ୍ତ୍ର ପୋଲିସ ବର୍ତ୍ତମାନ ଏଇଭଳି ଭାବେ ସହରର ବିଭିନ୍ନ ଗଳି କନ୍ଦି ଛାପା ମାରୁଛି ଏବଂ ଛାପା ମାରିବା ସହିତ ବର୍ତ୍ତମାନ ଯଦି ଦେଖିବା ଓପଲଫେଡ ଠାରୁ ଆରମ୍ଭ କରିକି ବସ୍ତିରେ ଗଢି ଉଠିବା ପ୍ରତ୍ୟେକ ଦୋକାନକୁ ସର୍ଚ୍ଚ କରାଯାଉଛି, କାରଣ ଖୋଲା ମେଲାରେ ଗଞ୍ଜେଇ ମିଳୁଛି, ବ୍ରାଉନ ସୁଗାର ମିଳୁଛି, ଖୋଲା ମେଲାରେ ଏମାନେ ନିଶା ସେବନ କରୁଛନ୍ତି, ଯୋଉଥିପାଇଁ କମିଶନରେଟ ପୋଲିସ ଏବଂ ସ୍ପେଶାଲ କ୍ରାଇମ ୟୁନିଟ୍ ସହ ଏସଟିଏଫ ର ଇଏ ମିଳିତ ଚଢାଉ, ଗୋଟିଏ ପରେ ଗୋଟିଏ ଦୋକାନରେ ଚଢାଉ କରାଯାଉଛି। ଚଢାଉ ଭିତରେ ଯାହା ତଥ୍ୟ, ଯାହା ଦୃଶ୍ୟ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ଇଏ ଚିନ୍ତାଜନକ, ବିଭ୍ରାନ୍ତିକର, କାରଣ ରାଜଧାନୀରେ ଖୋଲା ମେଲାରେ
ଅର୍ଥାତ୍ ଚନ୍ଦନ, ଯଦି ୟୁନିଟ୍ 4 ରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଖୋଲାରେ ଗଞ୍ଜେଇ ବେପାର କରାଯାଉଛି ଏବଂ ଯୁବପିଢିମାନେ ଖୋଲାରେ ଗଞ୍ଜେଇ ବେପାରରେ ମଧ୍ୟ ସାମିଲ ହେଉଛନ୍ତି, ତ ହୁଏତ ରାଜଧାନୀର ଅନେକ ସ୍ଥାନରେ ଏଭଳି କାରବାର ହେଉଥିବ, ଯାହାକି ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ତାର ମଧ୍ୟ ପର୍ଦ୍ଦାଫାଶ କରିବ। ବର୍ତ୍ତମାନ ଯାହାଙ୍କୁ ଉଠାଇ ନେଇଛି ପୋଲିସ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।